ଦେଖନ୍ତୁ, ଦୀର୍ଘ 6 ଦିନ ହେଲାଣି କିଟ୍ ୟୁନିଭର୍ସିଟି ଭିତରେ ଲୋମହର୍ଷଣୀୟ ଘଟଣା ଘଟିଲା। ନିରୀହ ଛାତ୍ରଛାତ୍ରୀମାନଙ୍କୁ କିଟ୍ର କର୍ତ୍ତୃପକ୍ଷମାନେ କିଟ୍ର ମୁଖ୍ୟ ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ବାହାର ଗୁଣ୍ଡାକୁ ଲଗେଇକି ମାଡ଼ ମରାଗଲା। ଦୁଇ ଜଣ ଲେଡ଼ିଜ୍ ଷ୍ଟାଫ୍କୁ ଲଗେଇକି ହାରାସମେଣ୍ଟ କରାଗଲା, ମାନସିକ ଚାପ କରାଗଲା, ଧମକାଗଲା ଏବଂ ସାରା ବିଶ୍ୱ ଆଗରେ ଓଡ଼ିଶାକୁ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଅପମାନିତ କରାଗଲା। କିନ୍ତୁ 6 ଦିନ ପରେ ବି ପୋଲିସ ସାହସ ଜୁଟେଇ ପାରୁନି ଅଚ୍ୟୁତ ସାମନ୍ତ ଗିରଫ କରିବା ପାଇଁ କି ତାଙ୍କର ଦୁଇ ଜଣ ଯେଉଁ ଷ୍ଟାଫ୍ ଯିଏ ଧମକେଇଛନ୍ତି ଲେଡ଼ିଜ୍କୁ ଆରେଷ୍ଟ କରିବାକୁ ସାହସ ଜୁଟେଇ ପାରୁନି। କାରଣ ପ୍ରମାଣ ଅଛି, ଭିଡ଼ିଓ ଫୁଟେଜ୍ ବୁଲୁଛି, ଅଡ଼ିଓ ଟେପ୍ ବୁଲୁଛି। ନିଜେ ଅଚ୍ୟୁତ ସାମନ୍ତ ଫିଜିକାଲି ଉପସ୍ଥିତ ରହିକି ନିର୍ଦ୍ଦେଶରେ ମାଡ଼ ମରାଯାଇଛି ବୋଲି। କିନ୍ତୁ ଆଜି ପ୍ରମାଣ ହେଇଯାଇଛି ସରକାର ଚାପରେ ଅଛନ୍ତି, ପୋଲିସ ଚାପରେ ଅଛନ୍ତି। କାରଣ ସିଏମ୍ଓ ଅଫିସର ପ୍ରତ୍ୟେକ ବଡ଼ ବଡ଼ ଅଫିସରଙ୍କର ବିଜେପି ଦଳର ନେତାମାନଙ୍କର ରିଲେଟିଭ୍ ମାନେ, ତାଙ୍କ ସହଧର୍ମିଣୀମାନେ ସେଠି ଚାକିରି କରିଛନ୍ତି, ଯେଉଁଥିପାଇଁ ଆଜି ବିଜେପି ଚାପରେ, ପୋଲିସ ପ୍ରଶାସନ ଚାପରେ ଆକ୍ସନ୍ ନେଇପାରୁନି, କାର୍ଯ୍ୟାନୁଷ୍ଠାନ ନେଇପାରୁନି। ସେଥିପାଇଁ ଭୁବନେଶ୍ୱର ଡିସିପିକୁ ଅନୁରୋଧ କରିଥିଲୁ। ଏ ପ୍ରଥମ ଘଟଣା ନୁହେଁ, ଅନେକ ଘଟଣା ଏଇଭଳିଆ କିଟ୍ ୟୁନିଭର୍ସିଟି ଧରିଛି, ବହୁତ କେଳେଙ୍କାରୀ ସାମ୍ନାକୁ ଆସିଛି। ଆଜି ସ୍ପଷ୍ଟ ପ୍ରମାଣ ଅଛି। ଆପଣ ଓଡ଼ିଶାର ସମ୍ମାନ ପାଇଁ, ଶିକ୍ଷା ବ୍ୟବସ୍ଥାର ସମ୍ମାନ ପାଇଁ ପ୍ରଥମେ ଅଚ୍ୟୁତ ସାମନ୍ତ ବିରୋଧରେ ଅପରାଧିକ ମାମଲା ରୁଜୁ କରି ପ୍ରଥମେ ଗିରଫ କରନ୍ତୁ। ଦୁଇ ଜଣ ମହିଳା ଷ୍ଟାଫ୍ ଯେଉଁମାନେ ଧମକାଇଥିଲେ, ଛାତ୍ରଛାତ୍ରୀମାନେ ହାରାସମେଣ୍ଟ କରିଥିଲେ ଆଉ ଆମକୁ ଅପମାନ କରିଛନ୍ତି, ତାକୁ ଦେଶଦ୍ରୋହୀ ମାମଲାରେ ଗିରଫ କରନ୍ତୁ। ତାପରେ ଆପଣ ତଦନ୍ତ କରିକି କିଏ କିଏ ଏଥିରେ ସମ୍ପୃକ୍ତି ଅଛନ୍ତି, ସେ 50-60 ଜଣ ଗୁଣ୍ଡାମାନେ କିଏ, କିଏ କିଏ ନିର୍ଦ୍ଦେଶରେ କାମ ଆକ୍ସନ୍ ଏଭଳିଆ ଘଟଣା ଘଟିକି ଓଡ଼ିଶା ଅପମାନ କରିଛି, ତାପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। 24 ଘଣ୍ଟା ସମୟ ଡିସିପି ପୁଣି ଆମେ ଦେଇଛୁ, ନଚେତ୍ ପୁରା ଭୟାବହ ପରିସ୍ଥିତି ସୃଷ୍ଟି କରାଯିବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆଇନକୁ ହାତକୁ ନେବ, କିଟ୍କୁ ଅଚଳ କରିବ ଏବଂ ଡିଜି ଅଫିସ, ମୁଖ୍ୟମନ୍ତ୍ରୀ ନିବାସକୁ ବି ଛଡ଼ାଯିବ ନାହିଁ। ୟା ପୂର୍ବରୁ ଯେଉଁ 5-6 ଜଣ ଗିରଫ କରିକି ଡ୍ରାମା କରିକି 2 ଘଣ୍ଟାରେ ବେଲ୍ ଦେଉଛନ୍ତି, କାଲି ବାଉନ୍ସର ନାଁରେ ଆଲିଗେସନ୍ ଆସିବାରୁ ଗଣମାଧ୍ୟମରେ ଏବଂ ସାଧାରଣ ସଂଗଠନ ପ୍ରତିବାଦ କରିବାରୁ ଛୋଟ ମୋଟ କେସ୍ ଲଗି ଫରୱାର୍ଡ଼ କରିବା। ସେଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ସେଠି 50-60 ଜଣ ଗୁଣ୍ଡାମାନଙ୍କୁ ପଠେଇକି ମାଡ଼ ମରାଗଲା, ଜିମ୍ ଟ୍ରେନରମାନଙ୍କୁ ମାଡ଼ ମରାଗଲା, ସିକ୍ୟୁରିଟି ହେଲା ଯେଉଁଗୁଡ଼ା ଅମାନୁଷିକ ମାରଣାତ୍ମକ ଆକ୍ରମଣ କଲେ ଏବଂ ସେଠି ଅଚ୍ୟୁତ ସାମନ୍ତ ନିର୍ଦ୍ଦେଶର ମାଡ଼ ମରାଗଲା। ତାକୁ କାହିଁ ଖସିବାକୁ ଚେଷ୍ଟା କରାଯାଉଛି? କି ପ୍ରକାର ଚାପ ଅଛି ଏ ରାଜ୍ୟରେ? ତାଙ୍କ ନାଁରେ ସବୁ ପ୍ରକାର ଆଲିଗେସନ୍ ଅଛି, କିନ୍ତୁ ସେ ଖସିଯିବେ। ମାନେ କାହିଁ ଖସିଯିବେ? ଏ କି ରାଜନୀତି, କି ସିଷ୍ଟମ, କି ଏଠି ପୋଲିସ ପ୍ରଶାସନ? ଯିଏ ଦଳ ସେ ମ୍ୟାନେଜ୍ କରିଦେବେ। ତା ମାନେ କ'ଣ? ଏଠି ଆଇନ ଉପରେ ଭରସା ନାହିଁ, ଜୁଡ଼ିସିଆଲ ଉପରେ ଭରସା ନାହିଁ, ଆଉ କାହା ଉପରେ ଲୋକମାନେ ଭରସା ଉଠିଯିବ। ସମସ୍ତ ଆଇନକୁ ହାତକୁ ନେବା ବାଧ୍ୟ ହେଇଯିବ। ହତ୍ୟା କରିକି ଆପଣ ଭୁଲ ମାଗିଦେଲେ ଜୀବନ ଚାଲି ଆସିବ କି? ଯଦି ପୋଲିସ ଡିପାର୍ଟମେଣ୍ଟରେ, ଆଇନରେ, ଜୁଡ଼ିସିଆଲରେ ଯଦି ଅଛି ଅପରାଧ କରି କ୍ଷମା ପ୍ରାର୍ଥନା କରିଦେଲେ ଅପରାଧ ମିଟିଯାଏ, ତାହେଲେ ସବୁ ଅପରାଧୀ ଯଦି ବାହାରେ ଥାଆନ୍ତେ, ଅପରାଧୀକି ଅଟକେଇ ପାରିନଥାନ୍ତେ। ଅପରାଧୀ ଯିଏ, ସମସ୍ତଙ୍କ ପାଇଁ ଆଇନ ସମାନ। ତ ଦୁଇ ଦୁଇଟା ଆଇନ ଚଳାଇବା ବନ୍ଦ କରନ୍ତୁ। ଅଚ୍ୟୁତ ସାମନ୍ତ ବଡ଼ ବଡ଼ିଆ ଅଧିକ କୋଟିପତି ଧନୀ ବୋଲି ବି ତା ପାଇଁ ଅଲଗା ଆଇନ କରନ୍ତୁ ନାହିଁ। ତାଙ୍କ ପାଖରେ ପୋଲିସ ପ୍ରଶାସନ, ନେତା, ଅଫିସରମାନଙ୍କର ନିଜ ପକେଟ୍ ରଖୁଛନ୍ତି ବୋଲି ତାଙ୍କୁ ଖସିବାକୁ ଚେଷ୍ଟା କରନ୍ତୁ ନାହିଁ। ତୁରନ୍ତ ତାଙ୍କୁ ଆକ୍ସନ୍ ନିଅନ୍ତୁ। ଓଡ଼ିଶାର ଅପମାନ ହେଇଛି, ଦେଶର ଭବିଷ୍ୟତ ଯିଏ ଅଛନ୍ତି ଛାତ୍ରଛାତ୍ରୀମାନେ, ତାକୁ ମାଡ଼ ମରାଯାଇଛି। ତାଙ୍କ ଭବିଷ୍ୟତ ପାଇଁ ତୁରନ୍ତ ଆକ୍ସନ୍ ନେବାର ଆବଶ୍ୟକତା ଅଛି। ଯେଉଁ ଆତ୍ମହତ୍ୟାରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେଇଛି, ତା ପରିବାର ଲୋକ ବିଜେପି ସହିତ ଲିଙ୍କ ଅଛି, ବିଜେପିର ବଡ଼ ନେତାଙ୍କର ପୁଅ ବୋଲି ସମସ୍ତେ ଅନୁମାନ କରୁଛନ୍ତି। ଆଉ ସିଏମ୍ ଅଫିସର ବଡ଼ ବଡ଼ ଅଫିସରଙ୍କର ସ୍ତ୍ରୀମାନେ, ରିଲେଟିଭ୍ ମାନେ କିଟ୍ରେ ଚାକିରି କରୁଛନ୍ତି ବୋଲି ଏ ଘଟଣାକୁ ଚପେଇବା ଚେଷ୍ଟା କରାଯାଉଛି। ଏହା ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ଅଛି, ଜୁଡ଼ିସିଆଲ ଇନକ୍ୱାରି ଆବଶ୍ୟକତା ଅଛି ଏବଂ ସଠିକ୍ ସତ୍ୟ ସାମ୍ନାକୁ ଆସିବାର ଆବଶ୍ୟକ। ଏ କେବଳ ଗୋଟେ ଗୁଣ୍ଡାଗର୍ଦି, କାରଣ ସବୁ ପୋଲିସ ପ୍ରଶାସନ, ସରକାର ନିଜ ହାତ ପକେଟରେ ଅଛନ୍ତି ବୋଲି, କଣ୍ଟ୍ରୋଲରେ ଅଛନ୍ତି ବୋଲି ଏ କାହାକୁ ଖାତିରି କରନ୍ତି ନାହିଁ। ଦେଶର ଭବିଷ୍ୟତକୁ ପୁରା ମାଡ଼ ମରାଯାଉଛି ଏବଂ ପିଲାଙ୍କ ନିରୀହ ଜୀବନ ଚାଲିଯାଉଛି।